ସେପଟେ ଗଞ୍ଜାମ ଜିଲ୍ଲାରେ ଲାଗୁ ହୋଇଛି ଆଂଶିକ ସଟ୍‌ଡାଉନ୍। ଦିନରେ ୫ ଘଣ୍ଟିଆ ଲକ୍‌ଡାଉନ୍ ଏବଂ ୧୯ ଘଣ୍ଟିଆ ସଟ୍‌ଡାଉନ୍ ଜାରି କରାଯାଉଛି। ପ୍ରତିଦିନ ଦିନ ୧୨ଟାରୁ ତା ପରଦିନ ସକାଳ ୭ଟା ଯାଏଁ ପାଳନ ହେଉଛି ସଟ୍‌ଡାଉନ୍। ଏ ସମୟରେ ରାସ୍ତାରେ ଯାତାୟାତ, ବାଇକ୍ ନେଇ ଯିବା ଆସିବାକୁ ସାଧାରଣତଃ ମନା କରାଯାଇଛି ଏବଂ ପନିପରିବା ଦୋକାନ ଏବଂ ରାସନ ଦୋକାନର ୧୦০% ଡୋର୍ ଟୁ ଡୋର୍ ଡେଲିଭରି ହେବ। ଏଥିସହ ଜିଲ୍ଲାରେ ମାସ୍କ କିମ୍ବା ରୁମାଲ ପିନ୍ଧି ଘରୁ ଲୋକେ ନ ବାହାରିଲେ ସେମାନଙ୍କୁ ଜରିମାନା ଦେବାକୁ ପଡ଼ିବ। ସରକାରୀ ନିର୍ଦ୍ଦେଶ ଉଲ୍ଲଂଘନ କରି ଯେଉଁ ବରିଷ୍ଠ ନାଗରିକମାନେ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ସେମାନଙ୍କୁ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। ଯେଉଁମାନେ ଅମାନିଆ ଭାବେ ବାହାରେ ବୁଲୁଛନ୍ତି ଅବା କ୍ୱାରେଣ୍ଟାଇନ୍ ନିୟମ ଭାଙ୍ଗୁଛନ୍ତି, ସେମାନଙ୍କୁ ମଧ୍ୟ ସରକାରୀ କ୍ୱାରେଣ୍ଟାଇନ୍ରେ ରଖାଯିବ। ବ୍ୟାଙ୍କ ଏବଂ ପିଡିଏସ୍ ସାମଗ୍ରୀ ବଣ୍ଟନ ବେଳେ କଡ଼ାକଡ଼ି ଭାବେ ସାମାଜିକ ଦୂରତ୍ୱକୁ ମାନିବେ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର ଅନ୍ନପୂର୍ଣ୍ଣା ମାର୍କେଟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଗଞ୍ଜାମ ଜିଲ୍ଲାରେ ତ୍ୱରିତ ପଦକ୍ଷେପ ଗୁଡ଼ିଏ ନିଆଯାଉଛି ନିଶ୍ଚିତ ଭାବରେ ସଂକ୍ରମଣକୁ ରୋକିବା ପାଇଁ, କିନ୍ତୁ କେତେ ମାତ୍ରାରେ ଲୋକେ ସଚେତନ ଅଛନ୍ତି ଏସବୁ ନିୟମକୁ, କେତେ ମାତ୍ରାରେ ଲୋକେ ଏସବୁକୁ ମାନୁଥିବା ଦେଖିବାକୁ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ବନ୍ଦିତା, ଲୋକେ ମଧ୍ୟ ଧୀରେ ଧୀରେ ଅବଗତ ହେଲେଣି, ଧୀରେ ଧୀରେ ସଚେତନ ହେଲେଣି। ଯେଉଁ ପରିମାଣରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଅନେକ ଯେଭଳି ଭାବେ ପଦକ୍ଷେପ ନେଇଛି, ଏହି ପଦକ୍ଷେପକୁ ଯେହେତୁ ଲୋକମାନଙ୍କର ଉଦ୍ଦେଶ୍ୟରେ ନିଆଯାଇଛି, ଲୋକମାନଙ୍କର ହିତ ପାଇଁ ନିଆଯାଇଛି, ଏହାକୁ ମଧ୍ୟ ଧୀରେ ଧୀରେ ସମର୍ଥନ କରୁଛନ୍ତି ସହରବାସୀ କଥା କହିବା, ଜିଲ୍ଲାବାସୀ ମଧ୍ୟ ସମର୍ଥନ କରୁଛନ୍ତି। ପ୍ରତ୍ୟେକ ଗାଁରେ ମଧ୍ୟ ଲୋକେ ନିଜେ ନିଜେ ସଚେତନ ହେଇଛନ୍ତି। ଗାଁର ଲୋକେ ମଧ୍ୟ ନିଜେ ନିଜେ କାଠ ବାରିକେଡ଼ ଦ୍ୱାରା ଗାଁକୁ ବନ୍ଦ କରୁଛନ୍ତି। ଆଜି ସହର ଯଦି କଥା କହିବା, ସହରରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ କଡ଼ାକଡ଼ି କରାଯାଇଛି ଲକଡାଉନ୍ ଏବଂ ସଟ୍ଡାଉନ୍କୁ ନିୟମ, ଏବଂ କାହାକୁ ମଧ୍ୟ ଦୁଇ ଚକିଆ ଯାନକୁ ରାସ୍ତାରେ ଯାତାୟାତ କରିବା ନିମନ୍ତେ ନିଷେଧ କରାଯାଇଛି। ଯେଉଁମାନେ ମଧ୍ୟ ଏଇ ଯେଉଁ ସରକାରଙ୍କର ନିୟମକୁ ଅବମାନନା କରି ଯେଉଁମାନେ ଯାତାୟାତ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ବ୍ରହ୍ମପୁର ପୋଲିସ ଏବଂ ଜିଲ୍ଲା ପ୍ରଶାସନ। ତେବେ ଆମେ ଯଦି ଅଛୁ ଅନ୍ନପୂର୍ଣ୍ଣା ମାର୍କେଟ କଥା କହିବା, ଯେହେତୁ ଏଇ ଜନଗହଳିପୂର୍ଣ୍ଣ ରାସ୍ତା ବର୍ତ୍ତମାନ ଏବେ ସୁନସାନ ପାଲଟୁଛି। କେଉଁ କାହାର କୌଣସି ପ୍ରକାର ଜରୁରୀ କାର୍ଯ୍ୟ ଥିଲେ ହିଁ ଲୋକମାନେ ବାହାରୁଛନ୍ତି ଏବଂ ଏହା ଛଡ଼ା ସକାଳ ୭ଟାରୁ ୧୨ଟା ପର୍ଯ୍ୟନ୍ତ ଏଇ ଯେଉଁ ୫ ଘଣ୍ଟା ରହିଛି, ସମସ୍ତ ପ୍ରକାର ମଟର ଯାନକୁ ବନ୍ଦ କରାଯାଇଛି। କେବଳ ଯଦି ଆବଶ୍ୟକ ପଡ଼େ ଚାଲି ଚାଲି କିମ୍ବା ସାଇକେଲରେ ଯିବେ। ଆମ ସହିତ ଜଣେ ଯୋଡ଼ି ହେଇଛନ୍ତି ସହର ବାସିନ୍ଦା। ଆଜ୍ଞା, କ'ଣ କହିବେ ଆପଣ, ଏ ଯେଉଁ ଲକଡାଉନ୍ ନିୟମକୁ କେତେ ପାଳନ କରୁଛନ୍ତି ଆଉ ବର୍ତ୍ତମାନ କୁଆଡ଼େ ବାହାରୁଛନ୍ତି?
ଆମେ ବର୍ତ୍ତମାନ ସମ୍ପୂର୍ଣ୍ଣ ଲକଡାଉନ୍ ନିୟମକୁ ପାଳନ କରୁଛୁ। ଆଉ ଦେଶର ରାଜ୍ୟର ଚିଫ୍ ମିନିଷ୍ଟର ଯାହା କହିଛନ୍ତି ତାକୁ ଅକ୍ଷରେ ଅକ୍ଷରେ ପାଳନ କରୁଛୁ। ଆଉ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ବି ପାଳନ କରିବା ପାଇଁ। ଆଉ ଆମେ ଦରକାର ପଡ଼ିଲେ ମାନେ ମାସ୍କ ତ ପିନ୍ଧୁଛୁ, ଆଉ ମାନେ ଏଇଟା ନିଜର ହ୍ୟାଣ୍ଡ ମାସ୍କ ତିଆରି କରି ପିନ୍ଧିଛୁ। ଆଉ ଆମେ ଦରକାର ପଡ଼ିଲେ ମାନେ ସବୁଜ ପରିବାର ପାଇଁ, ସବୁଜ ପନିପରିବା ପାଇଁ ବାହାରକୁ ବାହାରୁଛୁ, ଅଦରୱାଇଜ୍ ଘରକୁ ରହୁଛୁ। ଧନ୍ୟବାଦ।
ଲୋକ ମଧ୍ୟ ପାଳନ କରୁଛନ୍ତି ଏଇ ଯେଉଁ ନିୟମ ସରକାର ଯେହେତୁ କରୁଛନ୍ତି, ଲୋକମାନଙ୍କର ହିତ ପାଇଁ କରୁଛନ୍ତି ଏବଂ ସେ ସଟ୍ଡାଉନ୍ ୧୨ ୧୯ ଘଣ୍ଟିଆ ହେଉ ଅଥବା ଲକଡାଉନ୍ର ୫ ଘଣ୍ଟା, ସମସ୍ତ ପ୍ରକାର ନିୟମକୁ ସହରବାସୀ ପାଳନ କରୁଛନ୍ତି। ଏବଂ ଯେଉଁ ରହିଛି ଅନ୍ନପୂର୍ଣ୍ଣା ମାର୍କେଟ ମଧ୍ୟ ଯେହେତୁ ଦୀର୍ଘ ଦିନ ଧରି ସମସ୍ତ ପ୍ରକାର ଦୋକାନ ବଜାରକୁ ବନ୍ଦ କରାଯାଇଛି। ବ୍ରହ୍ମପୁର ସହରରେ କେବଳ ତେଜରାତି, ମେଡ଼ିସିନ ଏବଂ ପନିପରିବା।
ବିଲକୁଲ, ଆଂଶିକ ସଟ୍ଡାଉନକୁ ବର୍ତ୍ତମାନ ପାଳନ କରୁଛନ୍ତି ବ୍ରହ୍ମପୁରବାସୀ ଏବଂ ସେମିତି ସଚେତନତା ଦେଖିବାକୁ ମିଳିଛି ବ୍ରହ୍ମପୁରବାସୀଙ୍କ ଭିତରେ। ଧନ୍ୟବାଦ କୈଳାସ ବିଶେଷ ଆଲୋଚନା ପାଇଁ।